ଟୁକେଲ ତୋତେ ବାନ୍ଧି ନେବେ ଗୋ ମା, ଜମିନ ବାଲି ବିକି କରି ପଛେ ଛୁଟି ଦେ, ତୁଇ ଥାନା ଉପରକେ ନି ଯା ବୋଲି କହେଲା।
ତା ବାଧ୍ୟ କରି ସେ ମୋତେ ଚେକ୍ଟେ ଦେଲା। ସେ ଚେକ୍ ନେଇକି ବ୍ୟାଙ୍କକେ ଗଲି ମୁଇଁ, କିନ୍ତୁ ବ୍ୟାଙ୍କରେ ତାର ଆକାଉଣ୍ଟ ପଇସା ନାହିଁ। ସେ ଅଲରେଡ଼ି ସେ ଚେକ ବାଉନ୍ସ ହେଇସାରିଲାଣି।
କି ଆପଣମାନେ ଯେନ୍ ଦେଖବାକେ ପାଇଥିଲେ, ସରଗଡ଼ାର ସମସ୍ତେ ମହିଳାମାନେ ଆସିକରି ଯେନ୍ ଥାନାରେ କମ୍ପ୍ଲେନ୍ଟା ଦେଇଥିଲେ ସେ ପ୍ରଭାସିନୀ ପ୍ରଧାନଙ୍କ ନାଁରେ, ତ ତାଙ୍କର ହଜବେଣ୍ଡ ବି ଆଉ ଜଣେ ଆଜ୍ଞାନୁ ପଇସା ଖାଇଛନ୍ ବୋଲିକିରି ସୋର ମିଲୁଛେ। ତ ତାଙ୍କନୁ ଆସୁନ୍ ପ୍ରତିକ୍ରିୟାଟା ନେମା ଯେନ୍ ଆଜ୍ଞା ଅଛନ୍। ତ ଆପଣଙ୍କ ନାଁଟା କାଣା ଆଜ୍ଞା?
ପ୍ରତାପ ଚନ୍ଦ୍ର ହୋତା।
କେନ୍ ଗାଁର ଆପଣ?
ସରଗଡ଼ା ଆଜ୍ଞା।
କାଣା ହେଇଥିଲା ଆଜ୍ଞା ଯେ ଆପଣଙ୍କନୁ ପଇସା କେନ୍ତା ହିସାବରେ ନେଇଥିଲେ?
ମୋତେ ତାର ମାନେ ଝିଅ ବିହା ଥିଲା 31 ଜାନୁଆରୀ 31ରେ। ତ ସେ କହିଲା, ଭାଇ ମୁଇଁ ଗାଡ଼ି ଫାଡ଼ି କିଣିମି ଆଉ ପଇସା ଦରକାର ଅଛି ମୋତେ ଟିକେ, ଆଉ ମୋତେ କିଛି ଦେଇଥା। ସେ ମୋତେ ଲକ୍ଷେ ଟଙ୍କା ମାଗଲା। ତା ସେଇ ଟାଇମ୍ରେ ମୁଇଁ 70,000 ଦେଲି। ତାର ପର ମୁହୂର୍ତ୍ତରେ ତାର ସ୍ତ୍ରୀ ପ୍ରଭାସିନୀ ସେ ବି ନେଇଛେ, ଟୋଟାଲ୍ ଲକ୍ଷେ 60 ନେଇଛେ। ତାପରେ ତା ପଇସା ବାରମ୍ବାର ମାଗଲା ପରେ ଆଜି ଦେମି କାଲି ଦେମି ଦିନ ଗଡ଼େଇ ଚାଲିଲା। ତା ବାଧ୍ୟ କରି ସେ ମୋତେ ଚେକ୍ଟେ ଦେଲା। ସେ ଚେକ୍ ନେଇକି ବ୍ୟାଙ୍କକେ ଗଲି ମୁଇଁ, କିନ୍ତୁ ବ୍ୟାଙ୍କରେ ତାର ଆକାଉଣ୍ଟ ପଇସା ନାହିଁ। ସେ ଅଲରେଡ଼ି ସେ ଚେକ ବାଉନ୍ସ ହେଇସାରିଲାଣି।
ଚେକ ବାଉନ୍ସ ହେଲା ପରେ ଆପଣ କମ୍ପ୍ଲେନ୍ କେସ୍ ଫେସ୍ କାଣା କି ତା ସାଙ୍ଗେ କଥା ହେଇଥିଲେ?
ଆଜି ଦିଆହେଇଛି ଆଜ୍ଞା, ଆଜି ଦିଆହେଇଛି ସାର୍।
କାଣା ଦିଆ?
ତାର ନାଁରେ ଏଫଆଇଆର୍ ଦିଆହେଇଛି। ଏଇଟା
ବୋଲେ କେନ୍ତା କାଣା ଇଏ ଚେକ ବାଉନ୍ସ ନାଁରେ ତାହାକେ କହିଲେ କି ନାଇଁ ଚେକ ବାଉନ୍ସର?
ଚେକ ବାଉନ୍ସ ନାଁରେ ଏଫଆଇଆର୍ ଦିଆହେଇଛି। ହଁ, ତାକୁ କୁହାହେଇଛି।
ତ ଶୁଣୁଥିଲେ ଆପଣମାନେ, ଜଣଙ୍କର ଆକାଉଣ୍ଟରେ ପଇସା ନାଇଁ ଥାଇକରି ବି ସେ ଚେକ୍ କାଟିକରି ଦେଇ ଦଉଛି, ପଇସା ଯୋଉ କାଢ଼ି ପକାବ ବୋଲିକରି। ନା କାଣା?
ହେମାଙ୍ଗିନୀ ପ୍ରଧାନ,
କେନ୍ ଗାଁ ଆପଣ?
ସରଗଡ଼ାର।
କାଣା ହେଇଛି ଏଇ ଜିନିଷଟା? ଥାନା ଗାଇ ନେଇଛନ୍, କାଣା ହେଇଛି?
ଆଜିର ଘଟଣା ହଉଛେ, ପ୍ରଭାସିନୀ ପ୍ରଧାନ ସବୁ ମାକେ ରିକ୍ୱେଷ୍ଟ କରି କରି ପଇସା ମୋର ଅସୁବିଧା ହଉଛେ ଆରୁ ତୁମେ 2000 ଲେଖା ରଖବ ଆରୁ ମତେ ପଇସା ଉଠେଇ ଦିଅ। ମୋର ଆଜ୍ଞା ପ୍ରିନ୍ସିପାଲ ହେଇଛନ୍, ସେ ଛୁଟବେ ଆରୁ ଆମେ ଇହାଦେ 2-2 ହଜାର ରଖ ଆରୁ ମତେ ପଇସା ଉଠେଇ ଦିଅ, ସେ ପଇସା ଆମେ ଛୁଟମୁ ବୋଇଲେ। ହେତକେ ଛୁଟୁଥିଲେ ଇ 5 ବରଷ ହେଲା ନାଇଁ ଛୁଟୁଛନ୍। ଇଟା ଲାଷ୍ଟକେ ଛୁଟି କେହନି ଆନି ପାରିଲେ, ତା ଲାଷ୍ଟକେ ତାପରେ ଅଭିନୟ କରିଦେଲେ ଆରୁ ଘର ଛାଡ଼ିକରି ପଲେଇଗଲେ। ଘର ଛାଡ଼ିକରି ପଲେଇଗଲା ପରେ ମାସେ ହେଇଗଲାନ। ମାସେ ପରେ ଆମେ ବହୁତ ଅଧୈର୍ଯ୍ୟ ହେଇଗଲୁ। ତାହେରୁ ସବେ ଯାକି ଗ୍ରୁପ୍ ବାଲେ ଆସିକରି ଘରମାନଙ୍କୁ ବସିଦେଲେ। ଖାଇ ପିଇ ଖାଇବାର୍ ଲାଗି କିଏ ଖାଇ ପିଇ ନି ପାରିଲେ, ଗାଧି ପାଧି ଯାଇ ନି ପାରିଲେ। ମୋର୍ ଛୁଆ ଦୁଇଟା ଆଜ୍ଞା, ସେ ସାନ୍ ଟୁକେଲ ତୋତେ ବାନ୍ଧି ନେବେ ଗୋ ମା, ଜମିନ ବାଲି ବିକି କରି ପଛେ ଛୁଟି ଦେ, ତୁଇ ଥାନା ଉପରକେ ନି ଯା ବୋଲି କହେଲା। ମୁଁ ବୋଇଲି କିନି ନାଇଁ ରେ ଝି, ତୁମର ଲାଗି ଏକା ମୁଇଁ ଜିଇଛେ, ମୋର୍ ଆଘେ ପଛେ କିଏ ଅଛେ? ତୁମେ ଦୁଇ ବହନକେ ମୁଇଁ ମୁନୁଷ କରବାର୍ ଲାଗି ଏକା ଜିଇଛେ। ଆରୁ ମୁଇଁ ସେ ଇମଙ୍କର ଫାନ୍ଦ ପଡ଼ିଗଲି ଆଜ୍ଞା। ଆର୍ ଲାଷ୍ଟକେ ମୋର୍ 60,000 ପ୍ରଭାସିନୀ ପ୍ରଧାନ ନେଇକରି ସେଟା ମତେ ତାକର୍ ବାପ ଇ ମେହେନ୍ଦି ରସମ ଦିନେ 60,000 ଟଙ୍କା ନେଲେ, ଆର୍ ସେଟା ଇ ମୋରଟା ନି ଦେବାର୍ ଏତେ ଦିନ ତ।
କେନ୍ ଗାଁ? କେ ଇଏ ସେ କିଏ, କେନ୍ ଗାଁ?
ଆର୍
ସେ ବି ସରଗଡ଼ାର?
ହଁ, ମୋର୍ ଦେଲେ ନା ଆଜ୍ଞା, ମୋର୍ ଘର ସାମ୍ନାନେ ଜେଠାନ୍ ମୋର୍।
କେତେ ଟଙ୍କା ଏଇଟା ଆଣିଛନ୍ ଆପଣ? ଆପଣଙ୍କ କେତେ ଟଙ୍କା ନେଇଛନ୍?
ମୋରଟା ମୋର୍ ପର୍ସନାଲଟା 1,60,000 ଆଜ୍ଞା। ଆରୁ ମୁଇଁ ଗ୍ରୁପ୍ରଟା 2 ଲାଖ ଯାକ ହେବା। ଦୁଇଟା ଗ୍ରୁପ୍କେ ମତେ କେହନି ଆରୁ ନି ମିଶବାର୍ ବୋଇଲେ ଆରୁ ମତେ 2 ଲାଖ ଯାକ ଦେଇଛନ୍ SKS ନୁ। ଆରୁ ଗୋଟେ ଇଟା ସାଥି ସେ ନାଇଁ, ସେ ତୁସରା ନ ଅଛନ୍। 7 ଦିନିଆର ଗୁଟେ ଆରୁ ଗୋଟେ ଭାରତ ଫାଇନାନ୍ସଟେ ଆନି ଦେଇଛେଁ। ଆରୁ ସେଟା ଇ ନି ଛୁଟା ବୋଲଛେ। ମୁଇଁ ଫୋନ୍ କଲି ଯେ ଇ ବୋଇଲେ କିନି ଆଉ ଇହାଦେ ମୁଇଁ ନି ଛୁଟି ପାରେ, ଇତାର ଫୋନ୍କେ କାଟି ଦିଅ ବୋଲଛେ ପ୍ରଭାସିନୀ ପ୍ରଧାନ। ମୁଇଁ ଗଲା ବର୍ଷ ମୋର୍ ପଇସା ଇ ଦେଇଛେଁ ବିହା ସିଜନ୍ରେ, ଆର୍ ଗ୍ରୁପ୍ ବି ଗଲା ବର୍ଷ ଆନି ଦେଇଛେଁ। ବର୍ଷେ ଛୁଟିଛନ୍ ଆର୍ ବର୍ଷେ ହେଲାନି ଛୁଟବାର୍ ଇଟା। ମୁଇଁ ଗରିବ ଲୋକଟେ ଆଜ୍ଞା, ମୋର୍ ଛୁଆ ଦୁଇଟାକେ ପୁଷବାର୍କେ ମୋର୍ କଷ୍ଟକର। ଆର୍ ମୁଇଁ କେନୁ ପାଇମି ଯେ ଗ୍ରୁପ୍ ଛୁଟମି, ଛୁଆ ପୁଷମି? ମୋର୍ ଶାଶୁଟେ ଅଛନ୍, ମୋର୍ ଶ୍ୱଶୁର ମରିଗଲେ। ମୁଇଁ କେନୁ ଏତେ ଇନକମ୍ ମୋର୍ କାଁ ଅଛି ଆଜ୍ଞା? ମୋର୍ ଆଜ୍ଞା ଥିଲେ ହିଁ କରତେ ବେଲେ ବିହା ସରିଗଲେ ଦେଇଦେମୁ ବୋଇଲେ ମୋର୍ ପଇସା ଯେନ୍ଟା ଧାନ କାର୍ଡ଼ରେ।